ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ସୋର ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଘଟିଛି ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ଜଳେଶ୍ୱର ଅଞ୍ଚଳର ରବୀନ୍ଦ୍ରନାଥ ବୋଲି ଜଣାପଡ଼ିଛି। ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ଅଗ୍ନିଶମ ବିଭାଗ ପକ୍ଷରୁ ଆକସ୍ମିକ ଅଗ୍ନିକାଣ୍ଡ ବେଳେ କିଭଳି କେଉଁ ଉପାୟରେ ଆୟତ୍ତ କରିହେବ, ସୁରକ୍ଷା ମିଳିବ, ତାହା ନେଇ ଏକ ସଚେତନତା ତାଲିମ ଶିବିର ସଚେତନ କରାଯାଇଛି। ପ୍ରତି ସୋମବାର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନୁଷ୍ଠିତ ହେଉଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଉଚ୍ଚ ପଦାଧିକାରୀ ଭଦ୍ରକର ବିଭିନ୍ନ ଜାଗାରୁ ଆସିଥିବା ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରି ସେମାନଙ୍କ ସମସ୍ୟାର ସମାଧାନ କରାଇଛନ୍ତି। ନିଖୋଜ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। ଭଦ୍ରକ ସହର ଚରମ୍ପା ଡାହାଣୀଗଡ଼ିଆ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ଥିବା ବ୍ରିଜ୍ ନିକଟରେ ପରିତ୍ୟକ୍ତ ଘରୁ ଏକ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଜଣକ ଡାହାଣୀଗଡ଼ିଆ ମଠସାହି ଅଞ୍ଚଳର କାଳିଆ ଦାସ ବୋଲି ଜଣାପଡ଼ିଛି।